ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଛି। କାହାର ନା ଆମର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲର ଗୋଟେ ରିକ୍ରୁଟମେଣ୍ଟ ବାହାରିଛି। ତା ଅର୍ଥ +2, କେବଳ +2 ସାଇନ୍ସ ପଢ଼ିଥିଲେ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବ। +2 ପିଲା ଆପ୍ଲାଏ କରିପାରିବ। ତେଣୁ ଏଇ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟକୁ ଦେଖ, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆମେ ଦେଖିବା, ନିହାତି ଭାବରେ ତମମାନେ ଚାକିରି ପାଇବ। ତେଣୁ ଦେଖ, ଡିଟେଲ୍ସ ଆମର ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ଅଛି ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ 15 ମାର୍ଚ୍ଚ 2024ର କ'ଣ ବାହାରିଛି, ଆମର ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି। ଏଥିରେ ଲେଖିଛି କ'ଣ ଦେଖନ୍ତୁ, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ବା 10+2 ଲେଭେଲର ପୋଷ୍ଟ ସବୁ ବାହାରିଛି, ସ୍ପେଶିଆଲିଷ୍ଟ ପୋଷ୍ଟ ବାହାରିଛି under various department of Government of Odisha। ହେଲା, ଟୋଟାଲ 673ଟି ପୋଷ୍ଟ ବାହାରିଛି। ହେଲା, ସବୁ ଯାକ ମିଶେଇ ଦେବ, ଦେଖିବ 673ଟି ପୋଷ୍ଟ ବାହାରିଛି। ଏସ୍ଏସ୍ସିର ସବୁଠୁ ବଡ଼ ନିଯୁକ୍ତି ହେବ ଏଇଟା। ଦେଖିନିଅ ଏଥିରେ କ'ଣ କ'ଣ ଡିଟେଲ୍ସ ରହିଛି, କ'ଣ କ'ଣ ପୋଷ୍ଟ ବାହାରିଛି। ପ୍ରଥମେ ଦେଖ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, AYUSH assistant under Directorate of AYUSH Odisha। ହେଲା, ଟୋଟାଲ ପୋଷ୍ଟ ରହିଲା 220ଟି, ୱିମେନ୍ କାଟେଗୋରୀ 72ଟି। କେବଳ କ'ଣ ଦରକାର ତମର? ରିକ୍ୱାର୍ଡ କ୍ୱାଲିଫିକେସନ୍ ହେଲା +2 science or its equivalent from recognized university or council ମାନଙ୍କ ତରଫରୁ ଦରକାର ହେବ। ଆଉ ଗ୍ରୁପ୍ ସି ବାଲା ଏଇଟା ପୋଷ୍ଟ ରହୁଛି। ଗ୍ରୁପ୍ ସି ଲେଭେଲ୍ 3 ଅନୁସାରେ ଦରମା ପାଇବ। 18ରୁ 38 ବର୍ଷ ଯାଏଁ ତମର ଏଜ୍ ରିଲାକ୍ସେସନ୍ ଏଜ୍ ରହୁଛି, ଏଜ୍ ଲିମିଟ୍ ୟୁଆର୍ ମାନଙ୍କ ପାଇଁ। ଆଉ ଏସ୍ ସି ଏସ୍ ଟି ମାନଙ୍କ ପାଇଁ ତାଙ୍କର ରିଲାକ୍ସେସନ୍ 5 ଇୟର୍ର ରହୁଛି ଜେନେରାଲି। ହେଲା, ତାପରେ ଦେଖିବା ଆଉ କ'ଣ ପୋଷ୍ଟ ବାହାରିଛି। ହୋମିଓପାଥିକ ଆସିଷ୍ଟାଣ୍ଟର ଟୋଟାଲ 216ଟି ପୋଷ୍ଟ ବାହାରିଛି। ସେଇ +2 ସାଇନ୍ସ ହେଲେ ପକାଇ ପାରିବ। ହେଲା, ଗ୍ରୁପ୍ ସି ପୋଷ୍ଟ। ତାପରେ ୟୁନାନି ଆସିଷ୍ଟାଣ୍ଟ ତରଫରୁ ବାହାରିଛି, ୟୁନାନି ଆସିଷ୍ଟାଣ୍ଟ। ହେଲା, ସେଇଟା ମଧ୍ୟ ଟୋଟାଲ ଭ୍ୟାକେନ୍ସି ସାତଟା ବାହାରିଛି, ୱିମେନ୍ କାଟେଗୋରୀ ସାତଟା, ତିନିଟା ବାହାରିଛି, +2 ସାଇନ୍ସର ପୋଷ୍ଟ। ହେଲା, ସେଇ ଗ୍ରୁପ୍ ସି ପୋଷ୍ଟ। ତାପରେ ଦେଖିବା ଆଉ କ'ଣ ଅଛି ନା ଜୁନିୟର ଫିସରୀ, ଜୁନିୟର କୁଆଡ଼େ ଗଲା, Junior fisheries technical। Junior fisheries technical ଅଛି, 212ଟି ଟୋଟାଲ ପୋଷ୍ଟ ବାହାରିଛି। ୱିମେନ୍ କାଟେଗୋରୀ ପାଇଁ 71। ଏଇ ଯେଉଁ ୱିମେନ୍ କାଟେଗୋରୀ ଲେଖା ହେଇଛି 71, ଯଦି ୱିମେନ୍ କାଟେଗୋରୀର ପିଲା ନ ମିଳିଲେ, ଝିଅ ପିଲା ନ ମିଳିଲେ, ତାକୁ ପୁଅ ପିଲା ବା ମେଲ୍ ମାନଙ୍କୁ ନେବେ ସେମାନେ। ହେଲା, ତେଣୁ ଏଥିରେ କ'ଣ ହେବ ଜୁନିୟର ଫିସରୀରେ ନା +2 ଭୋକେସନାଲ କରିଥିବ ଫିସରୀରେ from CHSE and must know swimming, ମାନେ ପହଁରା ଜାଣିଥିବ, ସୁଇମିଂ ଜାଣିଥିବ, ଭୋକେସନାଲରେ ଫିସରିଜରେ କରିଥିବା ଦରକାର ବା +2 ସାଇନ୍ସ କରିଥିଲେ ମଧ୍ୟ ଏଲିଜିବୁଲ୍ ହେଇପାରିବ। ହେଲା, ତାପରେ ଗ୍ରୁପ୍ ସି ପୋଷ୍ଟ ରହୁଛି। ତାପରେ ଆଉ କ'ଣ ଅଛି ପୋଷ୍ଟ ଦେଖିବା ଏଥିରେ। ଏଠି ଦେଖ, care taker under Gopabandhu Academy administration, total vacancy ଦୁଇଟା ବାହାରିଛି, ସେଇଟା ମଧ୍ୟ +2 ଲେଭେଲ। ଏଥିରେ ଦେଖ, ସାଇନ୍ସ ଆର୍ଟ୍ସ କିଛି ଲେଖିନି। ତମେ ସାଇନ୍ସ, ଆର୍ଟ୍ସ, କମର୍ସ ଯାହା କରିଥିଲେ ମଧ୍ୟ ତମମାନେ ଆପ୍ଲାଏ କରିପାରିବ, କେବଳ +2 ଥିବା ଦରକାର। ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ, ଲେଭେଲ 9 ଅନୁସାରେ ଦରମା ପାଇବ, ତାଠୁ ଅଧିକା ଦରମା ପାଇବ ଏମାନଙ୍କଠୁ। ହେଲା, 21 ବର୍ଷରୁ 38 ବର୍ଷ ଯାଏଁ ତମର ଏଜ୍ ଲିମିଟ୍ ରହୁଛି। ତାପରେ ଅମିନ under EIC water resources, water resources ଡେଭଲପମେଣ୍ଟର ଅମିନ ରିକ୍ରୁଟମେଣ୍ଟ, ଟୋଟାଲ ଭ୍ୟାକେନ୍ସି ହେଉଛି 16ଟା। +2 ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ +2 କରିଥିବେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଦରକାର, ତାହେଲେ ମଧ୍ୟ ତମମାନେ ଏଇ ଯେଉଁ ପୋଷ୍ଟଟା ଅଛି ଆପ୍ଲାଏ କରିପାରିବ। ଗ୍ରୁପ୍ ସି ପୋଷ୍ଟ ରହୁଛି। ଏଇଟା ହେଉଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ୟା ପରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କେଉଁଠି ମିଳିବ? ossc.gov.in ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଭିଜିଟ୍ କଲେ ମିଳିବ। ଏପର୍ଯ୍ୟନ୍ତ ଆସିନି, ଆସିଲେ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବୁ। ଭିଡ଼ିଓକୁ ଲାଇକ୍ କରୁଥିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।